ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଚାଣକ୍ୟ ନୀତିଶାସ୍ତ୍ର ତୃତୀୟ ଅଧ୍ୟାୟର ଅଷ୍ଟମ ଶ୍ଲୋକ ଉପରେ ଆଲୋଚନା କରିବା। ତ କ'ଣ କୁହାଯାଉଛି ନା, ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବାଃ ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ଅର୍ଥାତ୍ ରୂପ ଯୌବନ ସମ୍ପନ୍ନା, ଗୋଟେ ବ୍ୟକ୍ତି ପାଖରେ ଯଦି ରୂପ ଅଛି, ଯୌବନ ଅଛି, ଧନ ସମ୍ପତ୍ତି ଅଛି, ଗୋଟେ ବଡ଼ କୂଳରେ ଜନ୍ମ ହେଇଛି, ତେବେ ତାର କୌଣସି ବି ମୂଲ୍ୟ ନାହିଁ ଯଦି ତା ପାଖରେ ବିଦ୍ୟା ନାସ୍ତି। ତ କ'ଣ କୁହାଗଲା ନା, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ଅର୍ଥାତ୍ କିଂଶୁକା ଶବ୍ଦର ଅର୍ଥ ହେଉଛି ପଳାଶ ପୁଷ୍ପ। ଯେପରି ପଳାଶ ପୁଷ୍ପର ସୁବାସ ହେତୁ ବା ସୁବାସ ନଥିବା ହେତୁ ତାହାର କୌଣସି ମୂଲ୍ୟ ନଥାଏ, ଠିକ୍ ସେହିପରି ଯଦି ଜଣେ ବ୍ୟକ୍ତି ରୂପ ଯୌବନ ସମ୍ପନ୍ନ ଅଛି, ଗୋଟେ ବିଶାଳ କୂଳରେ ଜନ୍ମ ହେଇଛି, ଧନରତ୍ନ ସମୃଦ୍ଧ ରହିଛି, ପରନ୍ତୁ ଜ୍ଞାନହୀନତ୍ୱାତ୍, ଜ୍ଞାନହୀନ ହୋଇଥିବା ହେତୁରୁ ସେ ନିର୍ଗନ୍ଧା ଇବ କିଂଶୁକା, ଅର୍ଥାତ୍ ଯେପରି ଆମର ପଳାଶ ପୁଷ୍ପ ଅଶୋଭନୀୟ ହେଇଥାଏ, ଠିକ୍ ସେହିପରି ତା ଜୀବନ ମୂଲ୍ୟହୀନ ହେଇଥାଏ। ତାପରେ ନବମ ଶ୍ଲୋକ ଦେଖିବା କ'ଣ କୁହାଯାଉଛି ନା, କୋକିଲାନାଂ ସ୍ୱରରୂପଂ ସ୍ତ୍ରୀଣାଂ ରୂପଂ ପତିବ୍ରତಂ ବିଦ୍ୟାରୂପଂ କୁମାରାଣାଂ କ୍ଷମାରୂପଂ ତପସ୍ୱିନାಂ। ଅର୍ଥାତ୍ କୋକିଲାନାଂ ସ୍ୱରରୂପଂ, ଅର୍ଥାତ୍ କୋକିଳମାନଙ୍କର ବାସ୍ତବିକ ସୌନ୍ଦର୍ଯ୍ୟ ତାଙ୍କର ରୂପରେ ନୁହଁ, ତାଙ୍କର ସ୍ୱରରେ ନିହିତ ରହିଛି। ଠିକ୍ ସେହିପରି ସ୍ତ୍ରୀଣାଂ ରୂପଂ ପତିବ୍ରତಂ, ସ୍ତ୍ରୀମାନଙ୍କର ବାସ୍ତବିକ ରୂପ ସୌନ୍ଦର୍ଯ୍ୟର ମୂଲ୍ୟ କିଛି ନାହିଁ ଯଦି ସେମାନେ ପତି ପ୍ରତି ଆନୁରକ୍ତତା ଭାବ ପ୍ରକାଶ କରନ୍ତି ନାହିଁ ବା ନିଜ ସ୍ୱାମୀ ବ୍ୟତିରିକ୍ତ ଯଦି ସେ ସ୍ତ୍ରୀ ଦୁଶ୍ଚରିତ୍ର ହେଇ ଅନ୍ୟ ସ୍ତ୍ରୀକୁ ଦେଖୁଛି, ତେବେ ତାର ସେ ସୌନ୍ଦର୍ଯ୍ୟର କୌଣସି ମୂଲ୍ୟ ନାହିଁ। ବିଦ୍ୟାରୂପଂ କୁରୂପାଣାଂ, ବିଦ୍ୟାରୂପଂ ଗୋଟେ ଲୋକ ଦେଖିବାକୁ ଅସୁନ୍ଦର କିନ୍ତୁ ପ୍ରବଳ ବିଦ୍ୟାବାନ, ତେବେ ସେ ତାର ଅସୌନ୍ଦର୍ଯ୍ୟର ମୂଲ୍ୟ କିଛି ନାହିଁ। ଯେତେ ସେ ଅସୁନ୍ଦରିଆ ହେଇଥିଲେ ମଧ୍ୟ ବିଦ୍ୟା ହେତୁରୁ ସବୁ କ୍ଷେତ୍ରରେ ସମସ୍ତେ ତାକୁ ସମ୍ମାନ କରିବେ। କ୍ଷମାରୂପଂ ତପସ୍ୱିନାମ, ଏବଂ ତପସ୍ୱୀ ବା ଯୋଗ୍ୟ ଜ୍ଞାନୀ ଗୁଣୀମାନଙ୍କର ବାସ୍ତବିକ ସୌନ୍ଦର୍ଯ୍ୟ ହେଉଛି ସେମାନଙ୍କର କ୍ଷମା, ଅର୍ଥାତ୍ ସେମାନେ ସମସ୍ତଙ୍କୁ କ୍ଷମା ପ୍ରଦାନ କରିଥାନ୍ତି। ତ ଏଇ ଗୁଣ ଗୁଡ଼ାକ ନିଶ୍ଚିନ୍ତ ରୂପେ ଚରିତ୍ରମାନଙ୍କ ମଧ୍ୟରେ ସୃଷ୍ଟି ହେବା ଦରକାର। ତାପରେ କ'ଣ କୁହାଯାଉଛି ନା, ତ୍ୟଜେଦେକଂ କୁଲସ୍ୟାର୍ଥେ ଗ୍ରାମସ୍ୟାର୍ଥେ କୁଲಂ ତ୍ୟଜେତ୍ ଗ୍ରାମଂ ଜନପଦସ୍ୟାର୍ଥେ ଆତ୍ମାର୍ଥେ ପୃଥିବୀଂ ତ୍ୟଜେତ୍। ଏଠି କ'ଣ କୁହାଗଲା ନା, ତ୍ୟଜେତ ଏକಂ କୁଲସ୍ୟାର୍ଥେ, ଯଦି କୂଳ ପାଇଁ ବା ପରିବାର ପାଇଁ ଦରକାର ପଡ଼ୁଛି ଗୋଟିଏ ବ୍ୟକ୍ତିକୁ ତ୍ୟାଗ କରିବାକୁ, ତାହେଲେ ତାକୁ ତ୍ୟାଗ କରିବା ଉଚିତ। ଗ୍ରାମସ୍ୟାର୍ଥେ କୁଲಂ ତ୍ୟଜେତ, ଯଦି ଗୋଟେ ଗ୍ରାମର ଆବଶ୍ୟକତା ପଡ଼ୁଛି ତେବେ ସେତେବେଳେ ଜଣେ ପରିବାରକୁ ମଧ୍ୟ, ଗୋଟିଏ ପରିବାରକୁ ମଧ୍ୟ ତ୍ୟାଗ କରାଯାଇପାରେ। ଗ୍ରାମଂ ଜନପଦସ୍ୟାର୍ଥେ, ଅର୍ଥାତ୍ ଯଦି ଗୋଟେ ରାଜ୍ୟର ଆବଶ୍ୟକତା ପଡ଼ୁଛି ତେବେ ଗୋଟିଏ ଗ୍ରାମକୁ ସେ ଜାଗାରେ ପରିତ୍ୟାଗ କରିବାର ଆବଶ୍ୟକତା ରହିଛି, ବା ପ୍ରଥମ ପ୍ରାୟୋରିଟି ଆମେ କ'ଣ କରିବା ନା ଦେଶକୁ ଦେବା ବା ରାଜ୍ୟକୁ ଦେବା। ପରନ୍ତୁ ଆତ୍ମାର୍ଥେ ପୃଥିବୀ ତ୍ୟଜେତ, କିନ୍ତୁ ଯଦି ଆତ୍ମା ଉପରେ ବିପଦ ଆସୁଛି ବା ଏ ପୃଥିବୀକି ଛାଡ଼ି ସର୍ବପ୍ରଥମେ ଆତ୍ମା ରକ୍ଷା କର, ନିଜକୁ ନିଜେ ରକ୍ଷା କର, ତାପରେ ଯାଇକି ଯାହା ସାଧନ ଅଛି କରିପାରିବ। ଇଏ ହେଲା ଚାଣକ୍ୟଙ୍କର ନୀତିଶାସ୍ତ୍ର ବର୍ଣ୍ଣିତ ତୃତୀୟ ଅଧ୍ୟାୟର ଅଷ୍ଟମ, ନବମ ଏବଂ ଦଶମ ଶ୍ଲୋକ। ଓମ୍ ନମଃ ଶିବାୟ।